ନମସ୍କାର, ଜୟ ଜଗନ୍ନାଥ। ଆପଣମାନ ଏହି ଦୁର୍ଗା ପୂଜା ସମୟରେ ବା ନବରାତ୍ର ସମୟରେ କିପରି ଦୁର୍ଗା ମାଙ୍କର ଆଳତି କଲେ ବା ପୂଜା କଲେ ବା ଆରତି କଲେ ଘରେ ସୁଖ ସମୃଦ୍ଧି, ଐଶ୍ୱର୍ଯ୍ୟ, ଧନ ଦୌଲତ ପ୍ରାପ୍ତି ହେବ ଏବଂ ଘରେ ସଦାବେଳେ ଘର ହସ ଖୁସିରେ ପୁରିଉଠିବ। ବହୁତ ଲୋକ ଘିଅ ଦୀପ ଦ୍ୱାରା ଆଳତି କରନ୍ତି, କିନ୍ତୁ ବହୁତ କମ୍ ଲୋକ ଜାଣନ୍ତି ଅଗରବତୀ, ଲାଲବତୀ, କର୍ପୂର ଓ ଲବଙ୍ଗ ଦ୍ୱାରା ଆଳତି କରିବା। ଯଦି ଆପଣ ଏସବୁରେ ଆଳତି କରୁଛନ୍ତି, ଦେଖିବେ ଆପଣଙ୍କର ଘରେ ସୁଖ ସମୃଦ୍ଧିରେ ପୁରିଉଠିବ ଏବଂ ଧନ ଦୌଲତରେ ପୁରିଉଠିବ। ଏବଂ ଆପଣ ମଧ୍ୟ ଜାଣିଥିବେ, କର୍ପୂର ଆଳତି ଦ୍ୱାରା ଘରେ ନେଗେଟିଭ୍ ଏନର୍ଜି କଟି ପଜିଟିଭ୍ ଏନର୍ଜି ଆସିଥାଏ। ପ୍ରତ୍ୟେକ ଦିନ ଯଦି କରୁଛନ୍ତି, ବହୁତ ଭଲ। ତା ସହିତ ଲବଙ୍ଗ ଦେହରେ ମଧ୍ୟ ଲକ୍ଷ୍ମୀ ମାଙ୍କର ବାସ ଥାଏ। ଆପଣ ଏହି ନବରାତ୍ର ସମୟରେ ବା ଦୁର୍ଗାଙ୍କୁ ଆଳତି କରିବା ସମୟରେ ଦୁର୍ଗା ଚାଳିଶା ପାଠ କରନ୍ତୁ, ଦୁର୍ଗା ଆରତୀ ପାଠ କରନ୍ତୁ ଏବଂ ଘିଅ ଦୀପ ଲଗାନ୍ତୁ ଓ ଲାଲବତୀ, ଅଗରବତୀ, ଲବଙ୍ଗ ଓ କର୍ପୂର ଆଳତି ଟିକେ କରନ୍ତୁ। ଦେଖିବେ, ସେଇ ନବରାତ୍ର ମଧ୍ୟରେ ଆପଣଙ୍କ ଘର ପୁରିଉଠିବ, ଖୁସି ଖବର ଆସିବ। ଏହା କଲେ ବହୁତ ଶୀଘ୍ର ଶୁଭଫଳ ପାଇବେ। ଏହାକୁ ଯଦି ଆପଣ ମାନି କରୁଛନ୍ତି, ତାହେଲେ ଶୁଭଫଳ ପାଇବେ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।